Hello friends, good morning. ଆଜି ଗୋଟେ ନୂଆ ଟପିକ୍ ସହିତ ଆସିଛି ଆଣ୍ଡ ଆଜି ଗୋଟେ ବହୁତ ବଡ଼ ପ୍ୟାରେଣ୍ଟସ୍ ମାନଙ୍କର ସବୁ କ୍ୱେଶ୍ଚିନ୍ଙ୍କ ସହିତ ଆସିଛି। ବହୁତ ଟାଇମ୍ ମୁଁ ଦେଖୁଛି କି ପ୍ୟାରେଣ୍ଟସ୍ ମାନେ ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି କି ପିଲାମାନେ କେମିତି ପାଠପଢ଼ାରେ ମନ ଲଗାଇବେ। ଆଣ୍ଡ ଏଇଟା ଗୋଟେ ୟୁନିଭର୍ସାଲ୍ କ୍ୱେଶ୍ଚିନ୍, କ'ଣ ପାଇଁ ନା ସବୁ ପ୍ୟାରେଣ୍ଟସ୍ଙ୍କ ପାଇଁ, ତାଙ୍କ ଛୁଆମାନଙ୍କ ପାଇଁ ଗୋଟେ ଭଲ କ୍ୟାରିୟର୍ ଆଣ୍ଡ ଗୋଟେ ଭଲ ଫ୍ୟୁଚର୍ ଗୋଟେ ସମସ୍ତଙ୍କୁ ଦରକାର। ତେବେ ମୁଁ ତ ଆଜି ପର୍ଯ୍ୟନ୍ତ ଜଣେ ପ୍ୟାରେଣ୍ଟସ୍ ହେଇନି, କିନ୍ତୁ ମୋ ପ୍ୟାରେଣ୍ଟସ୍ଙ୍କଠୁ ମୁଁ ଯାହା ଶିଖିଲି, ମୁଁ ତା'ର କିଛି ନଲେଜ୍ ଆଣ୍ଡ ତା'ର କିଛି ଇଣ୍ଟେଲିଜେନ୍ସ ଆପଣଙ୍କ ସହିତ ସେୟାର କରୁଛି। ପିଲାଦିନେ ଖେଳୁ ଖେଳୁ ବାପାଙ୍କୁ ଦିନେ ପଚାରି ବସିଲି କି ବାପା, ମୁଁ ବଡ଼ ଦିନେ କ'ଣ କରିବି? ମୁଁ ତୁମ ଭଳିଆ ଚାକିରି କରିବି। ତ ବାପା କହିଲେ, ମୋ ଭଳିଆ କେବେ ଚାକିରି କରିବୁନି। ମୁଁ କହିଲି, କ'ଣ ପାଇଁ? କହିଲେ ଯେ ମୁଁ ଗୋଟେ କ୍ଲର୍କ ଆଉ ମୋର ସାଲାରୀ ସେତେ ଅଧିକ ନୁହଁ, ତୁ ଯଦି ମୋ ଭଳିଆ ଚାକିରି କରିବୁ ତାହେଲେ ତୁ କେବେ ଏତେ ଖୁସି ରହିପାରିବୁନି। ତାହେଲେ ମୁଁ କହିଲି, ବାପା, ତାହେଲେ ମୁଁ କ'ଣ କରିବି? ବାପା ଜଣା ଅଜଣାରେ ଗୋଟେ ବହୁତ ସୁନ୍ଦର ଆନ୍ସର୍ ମୋତେ ଦେଇଦେଲେ, ଯେଉଁଟାକି ସତ କହିବାକୁ ଗଲେ ମୋର ଜୀବନ ବଦଳାଇ ଦେଲା। ସେ କହିଥିଲେ, ତୋର ଯାହା ଇଚ୍ଛା ତୁ ସେୟା କର, ତୋର କ୍ୟାରିୟର ଉପରେ ଆମର କୌଣସି ବାଧ୍ୟତା ନାହିଁ। ତୋତେ ଆମେ କେବେ ଫୋର୍ସ କରିବୁନି ତୁ ଏଇଟା କର କି ସେଇଟା କର, କି ତୁ ବହୁତ ପଢ଼ କି ତୁ ବହୁତ କିଛି ଗୋଟେ ବଡ଼ କର, ଆମେ କେବେ କହିବୁନି। ତୁ ଯଦି ବହୁତ ଛୋଟ କାମ ବି କରିବାକୁ ଚାହିଁବୁ ତୁ କରିପାରିବୁ, ତୁ ଯଦି ଗୋଟେ ବହୁତ ବଡ଼ କାମ କରିବାକୁ ବି ଚାହିଁବୁ ଆମେ ତୋତେ ସପୋର୍ଟ କରିବୁ। ତୋର ଯାହା ଇଚ୍ଛା, ତୁ ଯେଉଁଠି ପହଞ୍ଚିବାକୁ ଚାହୁଁଛୁ, ତୋର ଯେମିତି ଇଚ୍ଛା କାମ କରିବା ପାଇଁ ଆମର କୌଣସି ଅବଜେକ୍ସନ୍ ନାହିଁ, ତୁ କର। ମା ବି ମଧ୍ୟ ମୋତେ କେବେ କୌଣସି ଜିନିଷରେ ଫୋର୍ସ କରିନାହାନ୍ତି କି ତୁ ଏଇଟା କର। ପାଠ ପଢ଼ାରେ ତ ଖାସ୍ କରିକି କେବେ ବାଧ୍ୟତା କରିନାହାନ୍ତି କି ତୁ ଏଇ ପାଠ ପଢ଼। ମୁଁ 10th pass କଲି, +2 ପାସ୍ କଲି, ଗ୍ରାଜୁଏସନ୍ ପାସ୍ କଲି, ଯେଉଁଟାକି ମୁଁ ବହୁତ ଭଲ ମାର୍କ ରଖିକି ପାସ୍ କରିନି। ମୁଁ କେବଳ 10thରେ ସାଧାରଣ ଗୋଟେ ଫାର୍ଷ୍ଟ କ୍ଲାସ୍ ପାଇଥିଲି, +2ରେ ସେକେଣ୍ଡ କ୍ଲାସ୍ ପାଇଥିଲି ଆଣ୍ଡ ଅଗେନ୍ +3ରେ ସେଇଭଳିଆ ଜଷ୍ଟ ଆଭରେଜ୍ ଫାର୍ଷ୍ଟ କ୍ଲାସ୍ ପାଇଥିଲି। MBAରେ ବି ସେଇଭଳିଆ ଫାର୍ଷ୍ଟ କ୍ଲାସ୍, ମାନେ means just attaining the first class, first କ୍ଲାସ୍କୁ just touch କରି କରିକି ମୁଁ ଆସିଛି। କିନ୍ତୁ ମୁଁ ଗୋଟେ କ୍ୟାରିୟରରେ ଗୋଟେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ କି ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନଥିଲି, କିନ୍ତୁ ସବୁବେଳେ ହୌସଲା ଥିଲା କି ଗୋଟେ କିଛି କରିବି। ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର କେବେ ବାଧ୍ୟତା ନାହିଁ କି ତୁ ଏଇ କାମ କର କି ତୁ ଏଇଥିପାଇଁ ପଢ଼, ତୁ IIT କର କି ଇଞ୍ଜିନିୟରିଂ କର। ମୁଁ ନିଜେ କମର୍ସ ଚୁଜ୍ କଲି ଆଣ୍ଡ ମୋତେ କେବେ କେହି କହିନାହାନ୍ତି କି ତୁ କାହିଁ କମର୍ସ ନେବୁ, ତୁ କାହିଁ ସାଇନ୍ସ ପଢ଼ୁନୁ, ଫାର୍ଷ୍ଟ କ୍ଲାସ୍ରେ ତ ସାଇନ୍ସ ବି ହେଇଯିବ, କମର୍ସ କାହିଁ ନେବୁ କି ଆର୍ଟ୍ସ କ'ଣ ପାଇଁ ନ ନେବୁ। ତେବେ ଏମିତି ମୋ ପ୍ୟାରେଣ୍ଟସ୍ କେବେ ମୋତେ ଫୋର୍ସ କିଛି କରିନାହାନ୍ତି କି ତୁ ଏଇଟା ହିଁ ପର୍ଟିକୁଲାରଲି ପଢ଼, ସେମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ତେବେ ମୁଁ ତାଙ୍କର ଏକ୍ସପିରିଏନ୍ସରୁ ଆଜି ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ କିଛି ଜିନିଷ ସେୟାର କରିବାକୁ ଚାହୁଁଛି। ମୁଁ ଦେଖୁଛି ଆଜିକାଲି ପିଲାଙ୍କର ପାଠପଢ଼ାର ବର୍ଡ଼ନ୍ ବହୁତ ବଢ଼ିଯାଇଛି। ଯେତେବେଳକୁ ଆମେମାନେ ସବୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲୁ, ଆମେମାନେ ବି ପାଠ ପଢ଼ୁଥିଲୁ, କିନ୍ତୁ ଆମ ଭିତରେ ଏତେ ଷ୍ଟ୍ରେସ୍ ନଥିଲା। ଇଂଲିଶ ମିଡ଼ିୟମ୍ ସ୍କୁଲରେ କୁହନ୍ତୁ କିମ୍ବା ଟ୍ୟୁସନ୍ କୁହନ୍ତୁ, ଆଜିକାଲି ତ ଗୋଟେ ଗୋଟେ ଛୁଆଙ୍କୁ 4ଟା 5ଟା ଟ୍ୟୁସନ୍ ବି ଦିଆହେଉଛି, ତା ଉପରେ ପୁଣି ମ୍ୟୁଜିକ୍ ବି ଶିଖାହେଉଛି, ତାପରେ ପୁଣି ଚେସ୍ ବି ଶିଖାହେଉଛି, ତାପରେ ପୁଣି ସ୍ପୋର୍ଟସ୍ ବି ଶିଖାହେଉଛି, ତାଙ୍କୁ ଟାଇକଣ୍ଡୋ ବି ଶିଖେଇ ଦେଉଛନ୍ତି। ମିନ୍ସ ପୁରା ସବୁଆଡ଼ୁ ତାଙ୍କୁ ପୁରା ଜକଡ଼ି ଦେଉଛନ୍ତି, ମିନ୍ସ ପୁରା ତାଙ୍କୁ ଟାଇଟ୍ କରିକି ବାନ୍ଧି ଦେଉଛନ୍ତି ସିଡ୍ୟୁଲ୍ରେ, ଯେଉଁଟାକି ବହୁତ ହିଁ ଖରାପ। ଯାହାଫଳରେ କ'ଣ ହେଉଛି ମୁଁ କହିଦେଉଛି ଗୋଟେ ଜିନିଷ, ପିଲାମାନଙ୍କର ଯେଉଁ ସେଲ୍ଫ ଥିଙ୍କିଂ ପାୱାର ଆଉ ବଢ଼ିଲା ନାହିଁ। ଯେତେବେଳକୁ ଆମେ ଗୋଟେ ଷ୍ଟୁଡେଣ୍ଟକୁ ସବୁଆଡ଼ୁ ପ୍ରେସରାଇଜ୍ କରିଦେଉଛନ୍ତି, ସେ ନିଜେ ଯେଉଁ ଚିନ୍ତା କରିବା ପାଇଁ ଯେଉଁ ଟାଇମ୍ ତାକୁ ଦରକାର ଥାଏ, ତା'ର ସବକନସିୟସ୍ ମାଇଣ୍ଡକୁ ପ୍ରୋସେସିଂ ହେବା ପାଇଁ ଯେଉଁ ତାକୁ ଟାଇମ୍ ଦରକାର ଥାଏ, ସେଇଟା ଆଉ ହେଇପାରେନି। କ'ଣ ପାଇଁ ନା ଯେତେବେଳକୁ ସିଏ ଏତେ ସବୁ ଜିନିଷ ଉପରେ ପ୍ରେସରାଇଜ୍ ହେଲା ପରେ ଫାଇନାଲି ଟିକେ ଟାଇମ୍ ପାଏ, ସେ କ'ଣ କରେ ନା ଶୋଇପଡ଼େ। ଯେ due to fatigue, due to tiredness, ସେ କ'ଣ ଚିନ୍ତା କରେ ନା ମୁଁ ଶୋଇପଡ଼ିବାଟା ମୋ ପାଇଁ ଭଲ ହେବ। କିନ୍ତୁ ଆମେ ସବୁବେଳେ ପିଲାମାନଙ୍କ ମାଇଣ୍ଡକୁ ବି ଟିକେ ଫାଙ୍କା ଛାଡ଼ିବା ଦରକାର, ଯାହାଫଳରେ କି ସେ ଗୋଟେ ସେଲ୍ଫ ଥିଙ୍କିଂ, ନିଜେ ନିଜେ କିଛି ଗୋଟେ ଚିନ୍ତା କରିକି କିଛି କରିବା ପାଇଁ ଚାହିଁବ, ତା ଫଳରେ ଯାଇକି ତା'ର ମେଣ୍ଟାଲ୍ ଗ୍ରୋଥ୍, ତା'ର ବ୍ରେନ୍ର ଗ୍ରୋଥ୍ ହେବ। ତେବେ ଷ୍ଟୁଡେଣ୍ଟ ଯାଇକି କେଉଁଠି ନା କେଉଁଠି ପହଞ୍ଚିଯିବେ। ଯେମିତିକି ମୁଁ କେବେ ଜୀବନରେ ଚିନ୍ତା ବି କରିନଥିଲି ମୁଁ ଗୋଟେ ୟୁଟ୍ୟୁବର୍ ହେବି। ଆମ ପ୍ୟାରେଣ୍ଟସ୍କୁ ଯେତେବେଳେ ମୁଁ ପଚାରୁଥିଲି ମୁଁ କ'ଣ କରିବି, ସେତେବେଳକୁ ତ ୟୁଟ୍ୟୁବ୍ ଷ୍ଟାର୍ଟ ହିଁ ହେଇନଥିଲା। ତ ସେମାନେ ମୋତେ ଖାଲି ସପୋର୍ଟ କରୁଥିଲେ, ତୁ ଯାହା ବି ଇଚ୍ଛା ତୁ ସେୟା କରିବୁ, ତୋ ଉପରେ କୌଣସି ପ୍ରେସର୍ ରହିବନି।
ତେବେ ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ଛୁଆର ପାଠ ପଢ଼ାରେ ଫୋକସ୍ ନାହିଁ, ତେବେ ଆପଣ ଚିହ୍ନିବାକୁ ଚେଷ୍ଟା କରନ୍ତୁ କି ଆପଣଙ୍କ ଛୁଆର କେଉଁ ଉପରେ ଫୋକସ୍ ରହୁଛି। ଦେଖିବେ ନିଶ୍ଚୟ କେଉଁ ନା କେଉଁ ଜାଗାରେ ତାକୁ ବହୁତ ଭଲ ଫୋକସ୍ ରହୁଥିବ। ଯେମିତିକି କେଉଁ ପିଲା ଭିଡ଼ିଓ ଗେମ୍ ଖେଳୁଛନ୍ତି, ତାଙ୍କ ଭିଡ଼ିଓ ଗେମ୍ ଉପରେ ଫୋକସ୍ ରହୁଛି, କାହାକୁ ମ୍ୟୁଜିକ୍ରେ ଫୋକସ୍ ରହୁଛି, କିଏ ଦିନ ରାତି 24 ଘଣ୍ଟା ନାଚୁଛି, କିଏ ଫାଇଟିଂ କାହାକୁ ଭଲ ଲାଗୁଛି, କିଏ ସବୁ ରେସଲିଂ ଦେଖୁଛନ୍ତି। ଆଣ୍ଡ ଆଜିକାଲି ତ ବହୁତ କିଛି ନୂଆ ନୂଆ ସବୁ ହବିଜ୍ ଆଣ୍ଡ ହାବିଟ୍ସ ବାହାରିଲାଣି ପିଲାଙ୍କର। ତ ଆପଣ ତାଙ୍କର ଇଣ୍ଟରେଷ୍ଟ ଫିଲ୍ଡକୁ ଜଜ୍ କରନ୍ତୁ, ଦେନ୍ ତାଙ୍କୁ ସେଇ ଏକର୍ଡ଼ିଂ ଗୋଟେ ପ୍ରଫେସନ୍ ଦିଅନ୍ତୁ। ଯେମିତି ମୁଁ କହିଦେଉଛି, ସପୋଜ୍ ଗୋଟେ ପିଲା ହେଉଛି ଭିଡ଼ିଓ ଗେମ୍ ଖେଳିବାକୁ ପସନ୍ଦ କରୁଛି, ସେ ଭିଡ଼ିଓ ଗେମ୍ ତ ବନେଇ ବି ପାରିବ ନା। ତ ଆମେ ଯେଉଁ ଭିଡ଼ିଓ ଗେମ୍ ଖେଳୁଛନ୍ତି, ସେ ଭିଡ଼ିଓ ଗେମ୍ଟା ବି ତ କିଏ ଗୋଟେ ମ୍ୟାନୁଫ୍ୟାକ୍ଚର କଲା ପରେ ହିଁ ତ ସେଇ ଗେମ୍କୁ ଆମେ ଖେଳୁଛନ୍ତି। ତ ଯଦି ଆପଣଙ୍କ ପିଲା ଗୋଟେ ଭିଡ଼ିଓ ଗେମ୍ ମ୍ୟାନୁଫ୍ୟାକ୍ଚରର ହେବ, ତା କ୍ୟାରିୟର ପାଇଁ କ'ଣ ସେଇଟା ଭଲ ନୁହଁ କି? ଏକ୍ଜାକ୍ଟଲି। ଯଦି କେହି ଜଣେ ଗୀତ ଗାଇବାକୁ ପସନ୍ଦ କରୁଛି, ଯେ ତାକୁ କ୍ଲାସିକାଲ ଆପଣ ଶିଖାଉଛନ୍ତି, ହିନ୍ଦୁସ୍ତାନୀ ଭୋକାଲ ଶିଖାଉଛନ୍ତି, ତେବେ ସେ ଜିନିଷଟା ଯାଇକି ତାର ଫ୍ୟୁଚରରେ ନିଶ୍ଚୟ ବହୁତ କାମରେ ଆସିବ। କ'ଣ ପାଇଁ ନା ଆପଣ ବି ଯେତେବେଳେ ଦେଖିବେ କି ସିଏ ଗୋଟେ ବହୁତ ବଡ଼ ସିଙ୍ଗର ହେଇକି ଦୁନିଆରେ ପ୍ରସିଦ୍ଧି ପାଉଥିବ, ଯେମିତିକି ଇଣ୍ଡିଆନ୍ ଆଇଡଲ୍ କୁହନ୍ତୁ, ସାରେଗାମାପା ଭଳିଆ ଶୋରେ ଯଦି ସେ ଯାଇକି ବହୁତ ଫେମସ୍ ହେଇପାରିବ, ଦେନ୍ ସେଇଟା ବି ତ ଆପଣଙ୍କ ପାଇଁ ଗୋଟେ ଗର୍ବର ବିଷୟ କି ନାହିଁ? ଯଦି ଆପଣ ତାକୁ ଜବରଦସ୍ତି ପାଠ ପଢ଼େଇକି ତାର ଇଣ୍ଟରେଷ୍ଟ ଫିଲ୍ଡ ତାଠୁ ଛଡ଼ଉଛନ୍ତି ଆଣ୍ଡ ତା ଫଳରେ ସେ ଯଦି ଗୋଟେ ବହୁତ ଭଲ ଜାଗାରେ ଡେଭଲପ୍ କରିପାରିଥାନ୍ତା, ଯଦି ସେଇଠୁ ସିଏ ବିଚ୍ୟୁତ ହେଉଛି, ସେଇଠୁ ଯଦି ସପୋଜ ସେ ଚୁପ୍ ହେଇଯାଉଛି, ତାହେଲେ ସେଇଟା ଆପଣଙ୍କ ପାଇଁ ଗୋଟେ ନିନ୍ଦନୀୟ ବିଷୟ। କ'ଣ ପାଇଁ ନା ଆପଣ ଆଜି ପ୍ୟାରେଣ୍ଟ ହେଇକି ଆପଣ ନିଜ ଛୁଆର ଟ୍ୟାଲେଣ୍ଟକୁ, ନିଜ ଛୁଆର କ୍ରିଏଟିଭିଟିକୁ ଆପଣ ବୁଝିପାରିଲେ ନାହିଁ। ତେଣୁକରି ସବୁବେଳେ ତାର କ୍ରିଏଟିଭ୍ ମାଇଣ୍ଡକୁ ସ୍ପେସ୍ ଦିଅନ୍ତୁ, ମିନ୍ସ ତାକୁ କିଛି ଟାଇମ୍ ଫ୍ରି ଛାଡ଼ନ୍ତୁ। ଆଟଲିଷ୍ଟ ଦିନରେ 3 ଘଣ୍ଟା 4 ଘଣ୍ଟା ତାକୁ ନିଜ ବିଷୟରେ ଚିନ୍ତା କରିବାକୁ ଦିଅନ୍ତୁ କି ମୁଁ କ'ଣ କରିବି। ତାକୁ ନିଜେ ସେଲ୍ଫ କୋଶ୍ଚିନ୍ ପଚାରିବାକୁ ତାକୁ ଛାଡ଼ନ୍ତୁ। କ'ଣ ପାଇଁ ନା ବିନା କୋଶ୍ଚିନ୍ରେ କୌଣସି ଜିନିଷର ଆନ୍ସର୍ ବାହାରେନି। ଆଉ ସିଏ ଯାହା କୋଶ୍ଚିନ୍ ପଚାରୁଛି ତା ମାଇଣ୍ଡରେ, ଆପଣ ତାର ଆନ୍ସର୍ ଦିଅନ୍ତୁନି କି ଟ୍ୟୁସନ୍ ଟିଚରକୁ ତାର ଆନ୍ସର୍ ଦେବାକୁ ଦିଅନ୍ତୁନି। ସିଏ ସବୁବେଳେ ନିଜ କୋଶ୍ଚିନ୍ର ଆନ୍ସର୍ ନିଜେ ବାଛିବା ପାଇଁ କେମିତି ବାହାର କରିବ, ତାହା ହିଁ ଆପଣ କରନ୍ତୁ। ମୁଁ ଯେଉଁଦିନ ବାପାଙ୍କୁ ପଚାରିଲି କି ବାପା, ମୁଁ ବଡ଼ ହେଇକି କ'ଣ କରିବି, ଯଦି ବାପା ସେଦିନ ମୋତେ କହିଥାନ୍ତେ ତୁ ଗୋଟେ ଡକ୍ଟର ହେବୁ, ତାହେଲେ ମୁଁ ତ ଡକ୍ଟରୀ ଲାଇନ୍ରେ ପ୍ରିପାରେସନ୍ କରି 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 ଥକି ଯାଇଥାନ୍ତି ଆଉ ମୁଁ କେବେ ବି ଡକ୍ଟର ହେଇପାରିନଥାନ୍ତି। ତାପରେ କ'ଣ କରିଥାନ୍ତି ନା ଫାଇନାଲି ଫ୍ରଷ୍ଟ୍ରେଟେଡ଼ ହେଇକି ଆତ୍ମହତ୍ୟା କରିଦେଇଥାନ୍ତି। ଫେମସ୍ ହେବାର ସବୁଠୁ ବଢ଼ିଆ ଲାଇନ୍ ହେଉଛି ଆକ୍ଟିଂ। ବଟ୍ ମୁଁ ତ ଗୋଟେ ବହୁତ ଭଲ ଆକ୍ଟର ନୁହଁ ଆଣ୍ଡ ମୁଁ ତ କ୍ୟାମେରାକୁ କେବେ ଫେସ୍ ବି କରିନି। ଆଣ୍ଡ ମୋତେ ଏତେ ଛୋଟ ଲିମିଟେସନ୍ ଭିତରେ, ମୁଁ ଯେହେତୁ ବାପା ଜଣେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରନ୍ତି ଆଣ୍ଡ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତେବେ ମୋତେ ଆକ୍ଟିଂ କରିବାର ଅପରଚ୍ୟୁନିଟି ବି କେବେ ହେଲେ ବି ମିଳିନି। ତେବେ ମୁଁ ଚିହ୍ନିଲି କି ମୋର ଏକ୍ଜିଷ୍ଟିଂ ଅପରଚ୍ୟୁନିଟି, ମୋ ପାଖରେ ଯେଉଁ ଆଭେଲେବୁଲ୍ ଅପରଚ୍ୟୁନିଟି ଅଛି, ସେ ଅପରଚ୍ୟୁନିଟିକୁ କେମିତି ମୁଁ ଫାଇଦା ଉଠାଇ ପାରିବି। ତେବେ ସେଇଠୁ ଡିସାଇଡ଼୍ କଲି କି ମୁଁ ୟୁଟ୍ୟୁବର ହେବି। ଫାର୍ଷ୍ଟ କଥା କି ମୋର ୟୁଟ୍ୟୁବ୍ ହେଉଛି ପ୍ରଫେସନ୍ ନୁହଁ, ମୁଁ ୟୁଟ୍ୟୁବ୍ ହେଉଛି ବିଜନେସ୍ କରିନି। କ'ଣ ପାଇଁ ନା ଯଦି ଆପଣ କୌଣସି ମୋର ୟୁଟ୍ୟୁବ୍ର ଭିଡ଼ିଓ ଦେଖିଥିବେ, ତା ଭିତରେ ଦେଖିବେ ଗୋଟିଏ ବି ଆଡ଼ଭର୍ଟାଇଜ୍ ନଥିବ। କିଛି ଲୋକ କମେଣ୍ଟ ବି କରନ୍ତି, ଆପଣ ଏମିତି ଲୋକଙ୍କୁ ବୋକା ବନେଇକି ପଇସା ରୋଜଗାର କରୁଛନ୍ତି। YouTube is not my prior income. ମୁଁ ୟୁଟ୍ୟୁବ୍ରୁ କେବେ ପଇସା ରୋଜଗାର କରେନି, ମୁଁ ବିଜନେସ୍ରୁ ମୁଁ ପଇସା ରୋଜଗାର କରେ। ମୁଁ ହେଉଛି ବେସିକାଲି ଗୋଟେ ଟିଚର୍ ଆଣ୍ଡ ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ମୁଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼େଇକି ସେଇଠୁ ପଇସା ରୋଜଗାର କରେ। ତେଣୁକରି ମୁଁ ଟିଚିଂ ଲାଇନ୍ରୁ ପଇସା ତ ମୁଁ କମେଇଦେଲି, ବଟ୍ ସେକେଣ୍ଡ ଜିନିଷ ରହିଲା କି ମୁଁ ପବ୍ଲିସିଟି କେମିତି କମେଇବି। ତ ଯେବେ ପବ୍ଲିସିଟି କମେଇବା କଥା ଭାବିଲି, ମୁଁ ଚିନ୍ତା କଲି କି ମୋର ଯେଉଁ ଟିଚିଂ ପ୍ରଫେସନ୍ ଅଛି, ଟିଚିଂ ପ୍ରଫେସନ୍କୁ ମଧ୍ୟ ୟୁନିଭର୍ସାଲ୍ କରିହେବ। ତ ସେଇଠୁ ଚିନ୍ତା କଲି କି ମୋର ଟିଚିଂ ନଲେଜ୍, ମୋ ପାଖରେ ଯାହା ଏକ୍ସିଲେନ୍ସ ଅଛି, ମୋ ପାଖରେ ଯେଉଁ ସ୍କିଲ୍ ଅଛି, ତାକୁ ମୁଁ ହେଉଛି ଲୋକଙ୍କ ସହିତ ସେୟାର କରିବି ୟୁଟ୍ୟୁବରେ, ଯାହାଫଳରେ ବହୁତ ଲୋକ ବି ମୋଠୁ ଲେସନ୍ ନେଇପାରିବେ, ମୋଠୁ ଶିଖିପାରିବେ। ତ ସେଇଠୁ ମୁଁ କ'ଣ ଚିନ୍ତା କଲି ନା ମୁଁ ୟୁଟ୍ୟୁବର ହେବି। ତେବେ ଯଦି ବାପା ସେଦିନ ମୋତେ ଡକ୍ଟର ହେବାକୁ କହିଥାନ୍ତେ ଆଉ ମୁଁ ଯଦି ଡକ୍ଟର ହେବାକୁ ଚେଷ୍ଟା ବି କରିଥାନ୍ତି, କେବେ ଡକ୍ଟର ତ ହେଇପାରିନଥାନ୍ତି। ଫ୍ରଷ୍ଟ୍ରେଟେଡ଼ ହେଇକି ମୁଁ ଲାଇଫ୍ରେ କିଛି ବି କରିପାରିନଥାନ୍ତି। ତେବେ ଜଣା ଅଜଣାରେ ଆପଣ ଆପଣଙ୍କ ପିଲାଙ୍କ ସହିତ ଏଇଆ କିଛି କରୁନାହାନ୍ତି ତ? ନିଜକୁ କେବେ କୋଶ୍ଚିନ୍ ପଚାରନ୍ତୁ। ଯେତେବେଳକୁ ଆପଣ ତାକୁ ଦିନରେ 4ଟା ଟ୍ୟୁସନ୍ ପଠାଉଛନ୍ତି, ସବୁଆଡ଼କୁ ଏନଗେଜ୍ କରୁଛନ୍ତି, ତାକୁ ସ୍ପେସ୍ ହିଁ ଦେଉନାହାନ୍ତି ଚିନ୍ତା କରିବା ପାଇଁ କି ମୁଁ କ'ଣ କରିବି, ମୋ ପାଇଁ କେଉଁଟା ଭଲ ହେବ, ମୋର ଇଣ୍ଟରେଷ୍ଟ ଫିଲ୍ଡ କେଉଁଟା, ତେବେ ଜାଣନ୍ତୁ ଆପଣ ତାଙ୍କଠୁ ତାଙ୍କ କ୍ରିଏଟିଭିଟି ଛଡ଼େଇ ନେଉଛନ୍ତି, ଯେଉଁଟାକି ଗୋଟେ ହେଉଛି ଜଘନ୍ୟ ଅପରାଧ। ଏମିତି ଅପରାଧ କେବେ ହେଲେ କରନ୍ତୁନି। କ'ଣ ପାଇଁ ନା ପିଲା ଯାଇକି ବଡ଼ ଦିନେ କେଉଁଠି ନା କେଉଁଠି ତ ସେଟେଲ୍ ତ ହେଇଯିବ। ତେବେ କେବଳ କ'ଣ ଗୋଟିଏ ଯେଉଁଟା ଆପଣ ଚିନ୍ତା କରୁଛନ୍ତି ସେଇ ପ୍ରଫେସନଟା ଗୋଟେ ପିଲା କରିବାଟା କ'ଣ ହିଁ ଗୋଟେ ଲାଷ୍ଟ ଅପସନ୍ କି? ସେମିତି ତ ନୁହଁ ନା। ତେବେ ପ୍ୟାରେଣ୍ଟସ୍ ହିସାବରେ ଆପଣ କ'ଣ ପାଇଁ ଗୋଟେ ଷ୍ଟୁଡେଣ୍ଟକୁ ଏତେ ପ୍ରେସରାଇଜ୍ କରିକି କିଛି କରେଇବେ? ତାକୁ ଗୋଟେ ଓପନ୍ ସ୍ପେସ୍ ଦିଆଯାଉ, ଯାହାଫଳରେ ସିଏ ନିଜେ ଚିନ୍ତା କରୁ କି ମୋ ପାଇଁ କେଉଁଟା ଠିକ୍ ହେବ। ଯେତେବେଳକୁ ସିଏ ନିଜ ମାଇଣ୍ଡକୁ, ନିଜ ବ୍ରେନ୍କୁ କ୍ୱେଶ୍ଚିନ୍ ପଚାରୁଛି କି ମୋ ପାଇଁ ଆକ୍ଚୁଆଲି ଏଇଟା ଠିକ୍ ହେବ ବୋଧେ, ତେବେ କ'ଣ ହେବ ନା ତାର ବ୍ରେନ୍, ତାର ସବକନସିୟସ୍ ମାଇଣ୍ଡ ତାକୁ ଆନ୍ସର୍ ଦେବା ଆରମ୍ଭ କରିବ। କିମ୍ବା ସେ ଲାଇଫ୍ରେ ଏମିତି କିଛି ଏନଭାୟରମେଣ୍ଟ ଦେଖିବ, ଏମିତି କିଛି ଏକ୍ସପିରିଏନ୍ସ କରିବ, ଯାହାଫଳରେ ତାର ବ୍ରେନ୍ ତାକୁ ଆନ୍ସର୍ ଦେବା ଆରମ୍ଭ କରିବ କି ତୋ ପାଇଁ ଆକ୍ଚୁଆଲି ଏଇ ଜିନିଷଟା ହିଁ ଠିକ୍ ହେବ। କିଛି ଦିନ ତଳେ ପୋର୍ଟ ବ୍ଲେୟାର ଯାଇଥିଲି। ଗୋଟେ ଛୋଟ ଆଇଡ଼ିଆ ଆପଣଙ୍କ ସହିତ ସେୟାର କରୁଛି। ପୋର୍ଟ ବ୍ଲେୟାରରେ ମୁଁ କ'ଣ ଦେଖିଲି ନା ଗୋଟେ ଜାଗାରେ ଗୋଟେ ଉପରେ 200ଟା 300ଟା ଛତା, ପୁରା କଲରଫୁଲ୍ ଛତା ହେଉଛି, ଏମିତି ପୁରା ଘେରା ହେଇଛି। ମୁଁ କହିଲି ଜିନିଷଟା କ'ଣ? ତ ସେଇଠି ଲେଖା ହେଇଥିଲା ଅମ୍ବ୍ରେଲା ରେଷ୍ଟୁରାଣ୍ଟ। Umbrella restaurant. ଆପଣ ଯଦି ଗୋଟେ ରେଷ୍ଟୁରାଣ୍ଟ କରୁଛନ୍ତି, ରେଷ୍ଟୁରାଣ୍ଟ ପାଇଁ କେତେ ଖର୍ଚ୍ଚ ହେଉଛି? ଗୋଟେ ଯଦି ଆପଣ ଗୋଟେ ପ୍ରପର୍ଟି ବନାଉଛନ୍ତି, ଦେନ୍ ଡେଫିନେଟଲି 20-30 ଲକ୍ଷରୁ ଖର୍ଚ୍ଚ କମ୍ ନୁହଁ। କିନ୍ତୁ ତାଙ୍କ ରେଷ୍ଟୁରାଣ୍ଟରେ 300ଟା ଛତାକୁ ହାର୍ଡ଼ଲି କେତେ ଖର୍ଚ୍ଚ ହେଇଥିବ? ସମ୍ ଥାଉଜେଣ୍ଡସ୍, କିଛି ହଜାର ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ ହେଇଥିବ। ଆଣ୍ଡ ଉପରଟା ପୁରା ତାକୁ ଇଏ କରାହେଇଛି, ତଳେ ଚାରି ଚାରିଟା କରିକି ଚେୟାର କରିକି 20ଟା ଖଣ୍ଡେ ଟେବୁଲ୍ ପଡ଼ିଛି। ଆଣ୍ଡ ସେଇଠି କ'ଣ କ'ଣ ସେଲ୍ କରାହେଉଛି ନା ସେଇଠି 8ଟା 9ଟା ଠେଲା ଲାଗିଛି। ଗୋଟେ ଗୁପଚୁପ୍ ଠେଲା, ଗୋଟେ ଚାଟ୍ ଠେଲା, ଗୋଟେ ଚାଉମିନ ଠେଲା, ଗୋଟେ ସୁଇଟ୍ସର ଠେଲା ଆଣ୍ଡ ବହୁତ କିଛି, ଗୋଟେ ଫ୍ରୁଟ୍ ଜୁସ୍ର ଠେଲା, ଏମିତି କରିକି 8ଟା 9ଟା ଠେଲା ଲାଗିଛି। ଆଣ୍ଡ ସେଠି କ'ଣ କରୁଛନ୍ତି ଲୋକମାନେ? ସେଇଠୁ ଠେଲାରୁ ଆଣୁଛନ୍ତି ଆଣ୍ଡ ଖାଉଛନ୍ତି।
ଦେଖନ୍ତୁ, ବିନା ଇନଭେଷ୍ଟମେଣ୍ଟରେ କେତେ ଛୋଟ ଆଇଡ଼ିଆକୁ ଲଗେଇକି କେତେ ବଡ଼ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇପାରୁଛି ଆଣ୍ଡ କେତେ ବଢ଼ିଆ ସକ୍ସେସ୍ ବି ହେଇପାରୁଛି। ତେବେ ଏଇ ଆଇଡ଼ିଆ ଆସିଲା କେମିତି ନା, ସିଏ ବି କେବେ ନିଜକୁ କୋଶ୍ଚିନ୍ ପଚାରିଥିବ କି ମୁଁ ଗୋଟେ ରେଷ୍ଟୁରାଣ୍ଟ କରିବି। ତାପରେ ପୁଣି ଚିନ୍ତା କରିଥିବ କି ରେଷ୍ଟୁରାଣ୍ଟ ପାଖରେ ତ ମୋ ପାଖରେ ପଇସା ନାହିଁ, ତାହେଲେ ମୁଁ କ'ଣ କରିବି? ମୁଁ ରେଷ୍ଟୁରାଣ୍ଟଟା ଆକ୍ଚୁଆଲି କେମିତି ଖୋଲିବି? ତାପରେ ତାର ସବକନସିୟସ୍ ମାଇଣ୍ଡ ତାକୁ ଦେଲା କି ତୁ ଏଇ ଏଇ ୱେରେ ତୁ ରେଷ୍ଟୁରାଣ୍ଟ ଖୋଲିକି ବି ଅଳ୍ପ ଇନଭେଷ୍ଟମେଣ୍ଟ କରିକି ବି ଲୋକଙ୍କୁ ଫୁଡ୍ ସର୍ଭ କରିପାରିବୁ। ତେବେ ତାର ସବକନସିୟସ୍ ମାଇଣ୍ଡରେ ଯେତେବେଳକୁ ତାକୁ ଡିରେକ୍ସନ୍ ଦେଲା କି ତୁ ଏଇ ଭଳିଆ ଛତା ଉପରେ ଟାଙ୍ଗିକି ରେଷ୍ଟୁରାଣ୍ଟ ବନା, ତ ତାପରେ କ'ଣ ହେଲା ନା, ସେ ଗୋଟେ ଲେଜେଣ୍ଡ ହେଇଗଲା। ତେବେ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୋର ଅନୁରୋଧ କି ମେଣ୍ଢା ଦୌଡ଼ରେ ନିଜ ପିଲାଙ୍କୁ ପଠାନ୍ତୁନି। ଯେମିତିକି ସମସ୍ତେ ଲାଗିଛନ୍ତି କି ବାପା ବଡ଼ ହଉ, ଜବ୍ କରିବୁ। ଜବ୍ କରିକି ବି ମଣିଷ କ'ଣ କରିବ? କିଛି ପଇସା ତ ରୋଜଗାର କରିବ। ଗୋଟେ ପ୍ରି ଡିସାଇଡେଡ଼ ସିଡ୍ୟୁଲ୍ ଭିତରେ ଯିବ ଆଣ୍ଡ ସଟରଡେ ହଉ କିମ୍ବା ସଣ୍ଡେ ହଉ ଛୁଟି ପାଇବ। ଏଇଟା କ'ଣ ଲାଇଫ୍ କି? କେବେ ବି ନୁହଁ। ଆମେ ଲାଇଫ୍ରେ ଆମକୁ ବହୁତ କିଛି କରିବାର ଅଛି। ଆମକୁ ଲାଇଫ୍ରେ ଆମର ବହୁତ କିଛି ମୁଣ୍ଡ ଖଟେଇକି କିଛି ନୂଆ ଏକ୍ସପେରିମେଣ୍ଟ କରିବାର ଅଛି, କିଛି ନୂଆ ଏକ୍ସପିରିଏନ୍ସ କରିବାର ଅଛି, ଯେଉଁଥିପାଇଁ ଲୋକମାନେ ଆମକୁ ମନେ ରଖିବେ, ଯେଉଁଥିପାଇଁ ଲୋକମାନେ ଆମକୁ ରେସପେକ୍ଟ ଦେବେ। ପିଲାଙ୍କୁ କେବେ ପାଠ ପଢ଼ାରେ ପ୍ରେସରାଇଜ୍ କରନ୍ତୁନି କି ତୁ ଏଇଟା ହିଁ ପଢ଼, ତୁ ଏତିକି ଟାଇମ୍ ପଢ଼, ତୁ ଏତିକି ଘଣ୍ଟା ପଢ଼ିଲେ ଯାଇକି ତୋର ପାଠ ହେବ। କେବେ ହେଲେ ଏମିତି କରନ୍ତୁନି। କ'ଣ ପାଇଁ ନା ସମସ୍ତଙ୍କର ଇଣ୍ଟରେଷ୍ଟ ଫିଲ୍ଡ ହେଉଛି ଅଲଗା ଅଲଗା। ଆପଣ ଯଦି ଗୋଟେ ମାଛକୁ କହିବେ କି ତୁ ହେଉଛି ଗଛ ଚଢ଼ିକି ଦେଖା, ଗୋଟେ ମାଛ କେବେ ଗଛ ଚଢ଼ି ପାରିବ କି? କେବେ ବି ନୁହଁ। ଯଦି ଗୋଟେ ମାଙ୍କଡ଼କୁ କହିବେ କି ତୁ ହେଉଛି ପାଣିରେ ପହଁରିକି ଦେଖା, ଗୋଟେ ମାଙ୍କଡ଼ କେବେ ପହଁରି ପାରିବ କି? କେବେ ବି ପହଁରି ପାରିବନି। ତାହେଲେ ସମସ୍ତଙ୍କର ଇଣ୍ଟରେଷ୍ଟ ଫିଲ୍ଡ ଅଲଗା ଅଲଗା। ମାଙ୍କଡ଼ ହେଉଛି ଗଛ ଚଢ଼ିବାରେ ଏକ୍ସପର୍ଟ ଆଣ୍ଡ ମାଛ ହେଉଛି ପାଣିରେ ପହଁରିବାରେ ଏକ୍ସପର୍ଟ। ତେବେ ଯଦି ଆମେ ତାଙ୍କଠୁ ଇଣ୍ଟରେଷ୍ଟ ଫିଲ୍ଡ ହିଁ ଛଡ଼େଇ ନେବା, ତାହେଲେ ମାଙ୍କଡ଼ ଆଉ ମାଛର ସ୍କିଲ୍ର କ'ଣ ହେଲା ନା ମିସ୍ୟୁଟିଲାଇଜ୍ ହେଇଗଲା। ତେବେ ଆପଣ ନିଜର ଛୁଆ ପାଖରେ ଥିବା କଳାର କେବେ ମିସ୍ୟୁଟିଲାଇଜ୍ କରିବେ କି? କେବେ ବି ନୁହଁ। ତେବେ ଯେତେ ପାରୁଛନ୍ତି କମ୍ ପ୍ରେସର ଦିଅନ୍ତୁ। ଯେତେ ଅଳ୍ପ ପ୍ରେସରରେ ମଣିଷ କାମ କରିବ, ସେ ସେତେ ଭଲ କ୍ରିଏଟିଭ୍ ଆଇଡ଼ିଆ ଲଗେଇକି ବହୁତ ଭଲ କାମ କରିପାରିବ। At the end of the day ତାର 10th ସାର୍ଟିଫିକେଟ୍ର ମାର୍କ କେହି ପଚାରିବେନି, ତାର +2 ମାର୍କ କି +3 ମାର୍କ କେହି ପଚାରିବେନି। ଯେମିତିକି ଆପଣମାନେ ମୋତେ ଗୋଟେ law of attraction coach or motivational speaker ହିସାବରେ ଜାଣନ୍ତି, ତେବେ ଆପଣମାନେ ମୋତେ କେବେ କୋଶ୍ଚିନ୍ ପଚାରିଛନ୍ତି କି ସାର୍, ଆପଣଙ୍କର ମାର୍କ କେତେ? ମୋର ମାର୍କ କେତେ ରହିଲା ଆପଣଙ୍କର କ'ଣ ଫରକ ପଡ଼େ? ଏକ୍ଜାକ୍ଟଲି ଲାଇଫ୍ରେ ଗୋଟେ ପିଲା କେତେ ବି ମାର୍କ ସିକ୍ୟୋର କରିନଉ, ତା ମାର୍କଟା କେବେ ଗୋଟେ ରିଅଲ୍ ଲାଇଫ୍ରେ, ଗୋଟେ ସୋସିଆଲ୍ ଲାଇଫ୍ରେ କେବେ କିଛି ଇମ୍ପାକ୍ଟ ପକାଇ ପାରେନି। କ'ଣ ପାଇଁ ନା ସେ ଯଦି ସକ୍ସେସ୍ ହେବାକୁ ଚାହେଁ, ତାର କାମ ହିଁ ସେଇଟା ବତାଏ କି ସେ କେତେ ସକ୍ସେସଫୁଲ୍। ତାର ଆକ୍ସନ୍ ଡିଟରମାଇନ୍ କରେ ସେ କେତେ ସକ୍ସେସଫୁଲ୍। ତାର ସାର୍ଟିଫିକେଟ୍ କି ତାର ମାର୍କସିଟ୍ ଡିସାଇଡ଼୍ କରେନି ସେ କେତେ ସକ୍ସେସଫୁଲ୍। ପ୍ରତିଦିନ ମୁଁ ଦେଖୁଛି, ପ୍ରତିଦିନ ପେପରରେ ପଢ଼ୁଛି କି କେତେ ପିଲା ସବୁ ବା ମେଡ଼ିକାଲ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ପାଉନାହାନ୍ତି, ଆଉ ଦୁଃଖରେ ସେମାନେ ସବୁ ସୁଇସାଇଡ଼୍ କରିଦେଉଛନ୍ତି। ତ ମୋତେ କୁହନ୍ତୁ ଯେ ସେଇ ସୁଇସାଇଡ଼୍ କରିବାର ରିଜନ୍ ଜଣା ଅଜଣାରେ ହେଉଛି ପ୍ୟାରେଣ୍ଟସ୍ ନୁହନ୍ତି କି? ତେବେ ଆପଣମାନେ କ'ଣ ଭାବୁଛନ୍ତି କି ଆପଣ ଏମିତି ଛୁଆକୁ କିଛି ପ୍ରେସରାଇଜ୍ କରିବେ, ଯାହାଫଳରେ କି ସିଏ ବି କେବେ ଏମିତି ଗୋଟେ ଷ୍ଟେପ୍ ନେବାକୁ ନ ପଛଉ? କେବେ ବି ନୁହଁ। ଆଜିକାଲି ଦେଖୁଛି ପ୍ୟାରେଣ୍ଟସ୍ ମାନେ ସମସ୍ତେ କମ୍ପିଟିସନରେ ପଶିଗଲେଣି। ତାଙ୍କ ଛୁଆ ଏଇ କୋର୍ସ କରୁଛି, ମୋ ଛୁଆ ବି ସେଇ କୋର୍ସ କରିବ। ତାଙ୍କ ଛୁଆ ହେଉଛି ଏଇ ସେମିନାର ଯାଉଛି, ମୋ ଛୁଆ ବି ସେଇ ସେମିନାର ଯିବ। ତାଙ୍କ ଛୁଆ ହେଉଛି ଏଇ ସ୍କୁଲରେ ପଢ଼ୁଛି ଆଣ୍ଡ ମାର୍କ ରଖୁଛି, ମୋ ଛୁଆ ବି ହେଉଛି ଏଇ ସ୍କୁଲ ଯିବ ଆଉ ପଢ଼ିବ, ମାର୍କ ରଖିବ। ଯଦି ମାଙ୍କଡ଼ ଭାବିବ କି ମାଛ ହେଉଛି ପାଣି ଭିତରେ ପହଁରୁଛି, ମୁଁ ବି ପାଣି ଭିତରେ ଯାଇକି ପହଁରିବି, ସମ୍ଭବ ହେବ କି? ନୁହଁ ନା। ଯଦି ମାଛ ମାଙ୍କଡ଼କୁ ଦେଖିକି କହିବ କି ଆରେ, ସେ ତ ଗଛରୁ ଗଛ ଜମ୍ପ କରୁଛି, ମୁଁ ବି ଯାଉଛି ଗଛରୁ ଗଛ ଜମ୍ପ କରିବି, ହେବ କି? ହେବନି। ସମସ୍ତଙ୍କର ଇଣ୍ଟରେଷ୍ଟ ଫିଲ୍ଡ ଅଲଗା ଅଲଗା। ତେବେ ଆପଣ ଆଗେ ଦେଖନ୍ତୁ କି ପିଲାର ଫୋକସ୍ କେଉଁଠି ଅଛି, ପିଲା କେଉଁ ଜିନିଷକୁ ଫୋକସ୍ କରୁଛି, ପିଲାକୁ କେଉଁ ଜିନିଷ କରିବାକୁ ଭଲ ଲାଗୁଛି। ତେବେ ଆପଣଙ୍କ ପିଲାକୁ ଯେଉଁ ଜିନିଷ କରିବାକୁ ଭଲ ଲାଗୁଛି, ଆପଣ ତାକୁ ସେଇ ଜିନିଷରେ ହିଁ ଆଗକୁ ବଢ଼ିବାକୁ ସ୍କୋପ୍ ଦିଅନ୍ତୁ, ସେଇ ଜିନିଷରେ ହିଁ ଫୋକସ୍ କରିବାକୁ ତାକୁ ସ୍କୋପ୍ ଦିଅନ୍ତୁ, ଯାହାଫଳରେ ସେ ଖୁସି ଖୁସି ଗୋଟେ ଜିନିଷକୁ କରିବ ଆଣ୍ଡ ଆଗକୁ ଯାଇକି ସକ୍ସେସ୍ ପାଇବ। ଦରକାର ନାହିଁ ବହୁତ କିଛି ପାଠ ପଢ଼ିବା। ଯଦି ପାଠପଢ଼ାର ଭ୍ୟାଲୁ ଏତେ ଅଧିକ ଥାନ୍ତା, ତାହେଲେ ଓଡ଼ିଶା ଭଳିଆ ଜାଗାରେ ଏତେ ଅନଏମ୍ପ୍ଲୟମେଣ୍ଟ ନଥାନ୍ତା। ଆଉ ଯଦି ପାଠପଢ଼ାର ଭ୍ୟାଲୁ ଏତେ ବି ଅଧିକ ଥାନ୍ତା, ତେବେ ଓଡ଼ିଶାରେ PhD କରିକି ପିଲାମାନେ କ୍ଲର୍କ ପାଇଁ ଆପ୍ଲାଏ ନ କରନ୍ତେ। ତେବେ ଜାଣନ୍ତୁ କି ପାଠପଢ଼ାର ଭ୍ୟାଲୁ ବି ଦରକାର ଅଛି। ମୁଁ ମନା କରିବିନି କି ବିନା ପାଠପଢ଼ାରେ ସବୁ କିଛି ହେଇଯିବ। ଯେତିକି ପାଠପଢ଼ା ଦରକାର ସେତିକି ପାଠ ପଢ଼ାନ୍ତୁ, କିନ୍ତୁ ପାଠପଢ଼ା ସହିତ ତାଙ୍କର ଇଣ୍ଟରେଷ୍ଟକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ କି ତାଙ୍କର ଇଣ୍ଟରେଷ୍ଟଟା କେଉଁ ଫିଲ୍ଡରେ ଅଛି। ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ସେଇ ଫିଲ୍ଡରେ ହିଁ ତାଙ୍କୁ ଆଗେଇବାକୁ ସ୍କୋପ୍ ଦିଅନ୍ତୁ। ଦେଖିବେ 100% ଆପଣଙ୍କର ପିଲା ସକ୍ସେସ୍ ପାଇବ। ଆଣ୍ଡ ମୁଁ ଯଦି ଫ୍ୟୁଚରରେ ପ୍ୟାରେଣ୍ଟ ହୁଏ କେବେ, ତେବେ ମୁଁ ବି ଡେଫିନେଟଲି ଏଇଭଳିଆ ପ୍ରିନ୍ସିପଲ୍ ହିଁ ମୋ ପିଲା ପଛରେ ଫଲୋ କରିବି। ମୁଁ କେବେ ଦେଖିବିନି କି ସେ କେଉଁ ସ୍କୁଲରେ ପଢ଼ିଲେ ଭଲ ପାଠ ପଢ଼ିବ, ଇଂଲିଶ ମିଡ଼ିୟମ୍ ନା ଓଡ଼ିଆ ମିଡ଼ିୟମ୍, ଦରକାର ନାହିଁ। ମୁଁ ତ ନିଜେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିଛି ଆଣ୍ଡ ମୁଁ ବି ତ କିଛି ଗୋଟେ ଅନସକ୍ସେସଫୁଲ୍ ପର୍ସନ୍ ନୁହଁ। ଯଦି ମୁଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିକି ଅନସକ୍ସେସଫୁଲ୍ ହେଇନି, ତେବେ ମୁଁ ମୋ ପିଲାକୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇକି କ'ଣ ଏମିତି ସକ୍ସେସଫୁଲ୍ କରେଇଦେବି? କେବଳ ସବୁ ଜିନିଷ ହେଉଛି ଚିନ୍ତାଧାରାର କଥା କି ଆମେ ଯାହା ଚିନ୍ତା କରୁଛନ୍ତି, ଆମେ ଯାହା ସୋସାଇଟିରେ ଦେଖୁଛନ୍ତି, ଆମେ ସେଇଭଳିଆ ହିଁ ଫଲୋ କରୁଛନ୍ତି। ତେବେ ନିଜର ବୁଦ୍ଧି, ନିଜର ଆଇଡ଼ିଆ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ପିଲା ବି ଖୁସିରେ ରହିବ ଆଣ୍ଡ ଆପଣମାନେ ବି ଜାଣିପାରିବେ କି ସିଏ ତାର ଲାଇଫ୍ରେ ଗୋଟେ ଭଲ ଡାଇରେକ୍ସନ୍ ଧରିଛି। ଧରନ୍ତୁ ଆପଣଙ୍କ ଛୁଆ ହେଉଛି ଖେଳ ପସନ୍ଦ କରୁଛି। ସପୋଜ ଆପଣଙ୍କ ପିଲାକୁ ହେଉଛି ଫୁଟବଲ ପସନ୍ଦ, ତ ଯଦି ତାକୁ ଆପଣ ଫୁଟବଲରେ ସ୍କୋପ୍ ଦେଉଛନ୍ତି, କ'ଣ ଭରସା, କାଲି ସେ ଯାଇକି ଇଣ୍ଡିଆରେ ଗୋଟେ ଭଲ ପ୍ଲେୟାର ହେଇକି ଆପଣଙ୍କ ନାଁ ରୋଶନ କରିପାରେ। ଯଦି ଆପଣଙ୍କ ପିଲାକୁ ଗୀତ ଗାଇବାରେ ହେଉଛି ଇଣ୍ଟରେଷ୍ଟ ଅଛି କିମ୍ବା ଯଦି ଆପଣଙ୍କ ପିଲାକୁ ନାଚରେ ଇଣ୍ଟରେଷ୍ଟ ଅଛି, ତେବେ ତାକୁ କ୍ଲାସିକାଲ ଡ୍ୟାନ୍ସ ଶିଖାନ୍ତୁ, ଆପଣ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଶିଖାନ୍ତୁ, ଯାହାଫଳରେ କି ସେ ଡ୍ୟାନ୍ସରେ ବି ଯାଇକି ଗୋଟେ ବହୁତ ଉଚ୍ଚ ସ୍ତରରେ ପହଞ୍ଚି ପାରିବ। ଏଗୁଡ଼ା ବି ସବୁ ଗୋଟେ ଗୋଟେ ହେଉଛି କ୍ୟାରିୟର। କେବଳ କ'ଣ ପାଠପଢ଼ାର ଗୋଟେ କ୍ୟାରିୟର କି? ନୁହଁ। ତେବେ ଆପଣ ତାକୁ ଯେଉଁ ସ୍କିଲ୍ରେ ତାର ଇଣ୍ଟରେଷ୍ଟ ଅଛି, ସେଇ ସ୍କିଲ୍ରେ ଆଗକୁ ବଢ଼ିବାକୁ ଦିଅନ୍ତୁ। ଦେଖିବେ ନିଶ୍ଚୟ ସେ ସକ୍ସେସ୍ ପାଇବ। Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।